ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ। 2 ମାସ ହେଲାଣି ଛୁଆକୁ ଖୋଜୁଛି ମା। ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳାକୁ ଦାୟୀ କଲେ ପରିବାର। ସେପଟେ ଉମରକୋଟ ମେଡିକାଲରେ ଯାଆଁଳା ଛୁଆରୁ ଗୋଟିଏ ଗାୟବ ଅଭିଯୋଗ। ପର୍ଯ୍ୟଟନସ୍ଥଳୀରେ ଲଜ୍ଜା। ବ୍ରହ୍ମଗିରି ବାଲି ହରଚଣ୍ଡୀଙ୍କ ପୀଠରେ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କମିଶନରେଟ୍ ପୋଲିସର ଅପରେସନ ପ୍ରହାର। ବେଆଇନ ନିଶା କାରବାର ବିରୋଧରେ ଏସ୍ଟିଏଫ୍ ଚଢ଼ାଉ। ଇନ୍ଫୋସିଟି ଅଞ୍ଚଳରେ ଏକ କାଫେରେ ରେଡ୍ ବେଳେ ମିଳିଲା ଗଞ୍ଜେଇ ଭର୍ତ୍ତି ସିଗାରେଟ୍। ଦୁଇ ଦୋକାନୀ ଅଟକ। ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଲଘୁଚାପ ଜନିତ ବର୍ଷାରେ ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ପାଣି। ତଳିଆ ଅଞ୍ଚଳରେ ଘରେ ଭାଙ୍ଗୁଛି ଲହଡ଼ି। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 7ଟି ବିଭାଗରେ 1686 ଜଣଙ୍କୁ ଚାକିରି ବାଣ୍ଟିଲେ ମୋହନ ମାଝୀ। ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଭଲ କାମ କରିବାକୁ ପରାମର୍ଶ। 2026 ଜୁନ୍ ସୁଦ୍ଧା ପୂରଣ ହେବ ଆହୁରି 40,000 ସରକାରୀ ପଦବୀ। ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚଲାଇଲେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ ନାଁରେ ସଡ଼କ ସୁରକ୍ଷା ଉଲ୍ଲଂଘନକାରୀଙ୍କ ଉପରେ ରଖାଯିବ ନଜର। ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ଗୋଟିଏ ଥର ଆସିଲା 40 ବର୍ଷର ବିଲ୍। ଜଳକର ଦେଖି ଜଳକା ଚାଷୀ। କାହାକୁ 20,000, କାହାକୁ 70,000 ବିଲ୍। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଲେ ଡେଲାଙ୍ଗ ଚାଷୀ। ଆସିଲା ସୁଭଦ୍ରା ସମାଧାନ ମଡ୍ୟୁଲ। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ କରିପାରିବେ ଆବେଦନ। ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଦିନକୁ ଦୁଇଥର ଚଣ୍ଡୀ ପାଠ ପରମ୍ପରା। ଷୋଳ ପୂଜାରେ ମା 32 ବେଶରେ ଦେବେ ଦର୍ଶନ। ଏବଂ Asia Cup cricket Super 4 ticket ହାତେଇଲା ଟିମ୍ ଇଣ୍ଡିଆ। ପାକିସ୍ତାନ ପାଇଁ କରବା ମରସ୍ଥିତି। ୟୁଏଇ ଓ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର।